ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନେ ନଭେମ୍ବର ମାସ କେମିତି ରହିବ, ନଭେମ୍ବର ମାସରେ ଆପଣଙ୍କର ଶିକ୍ଷା କେମିତି ଯିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ଆପଣଙ୍କର ଭାଗ୍ୟ ଆପଣଙ୍କୁ କେତେ ସାଥି ଦେବ, ବୈବାହିକ ଜୀବନ କେମିତି ଯିବ, ଆପଣ ଏ ମାସ ବିଜନେସ୍ରେ ଲାଭ ପାଇବେ ନା ନାହିଁ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ସେସବୁ ବିଷୟରେ ଜାଣିବା। ବିଶେଷତଃ ନଭେମ୍ବର ମାସରେ ବି ବହୁତ ଜିନିଷ କିଛି ନୂଆ ହେବାର ସମ୍ଭାବନା ବେଶୀ ଦେଖାଦେଉଛି, କାରଣ 16 ନଭେମ୍ବରକୁ ସୂର୍ଯ୍ୟ ବିଛା ରାଶିକୁ ଯାଉଛନ୍ତି, 26 ନଭେମ୍ବରକୁ ଶୁକ୍ର ବିଛା ରାଶିକୁ ଯାଉଛନ୍ତି। ତା ଛଡ଼ା ଶନି ମଧ୍ୟ ମାର୍ଗୀ ହେଉଛନ୍ତି, ବକ୍ରି ବର୍ତ୍ତମାନ ରହିଛନ୍ତି, କିନ୍ତୁ ସେତେବେଳେ 27 ନଭେମ୍ବରରେ ଶନି ମାର୍ଗୀ ହେବେ। ତେଣୁ ଏଭଳି ଜିନିଷ ରହୁଛି। ସବୁ ରାଶି ପାଇଁ ମଧ୍ୟ ନଭେମ୍ବର ମାସ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତା ସହିତ ରିସେଣ୍ଟଲି ଗୁରୁ ମଧ୍ୟ କର୍କଟ ରାଶିକୁ ଆସିଛନ୍ତି, ତାଙ୍କର ମଧ୍ୟ ଫଳ କିଛି ଆସିବ ଆପଣମାନଙ୍କ ପାଇଁ। ସେ ମଧ୍ୟ ଡିସେମ୍ବର ମାସରେ ମିଥୁନ ରାଶିକୁ ଚାଲିଯିବେ। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଫଳ ରହୁଛି, କ'ଣ ଆପଣମାନଙ୍କ ଜୀବନରେ ପରିବର୍ତ୍ତନ ହେଉଛି, ସେ ବିଷୟରେ ଆଜି ଜାଣିବା।
ଆଜିର ଭିଡ଼ିଓ ବିଛା ରାଶି ଏବଂ ବିଛା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି।
ପୁରା ଭିଡ଼ିଓ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ମଝିରେ ମଝିରେ ଜମା ବି ସ୍କିପ୍ କରନ୍ତୁନି, ସେଇଟା ଆପଣଙ୍କର ହିଁ ଫାଇଦା ଯେ ଆପଣ ଯଦି ଭିଡ଼ିଓ ପୁରା ଶୁଣିବେ, ସେଥିରେ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ଖୋଜୁଥିବା ଜିନିଷ ଆପଣ ସେଥିରେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା, ନଭେମ୍ବର ମାସରେ କ'ଣ ରହୁଛି। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଭିଡ଼ିଓ ତ ଆରମ୍ଭ କରିବା, କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିନେବା ନଭେମ୍ବର ମାସରେ ଆପଣଙ୍କର ଗ୍ରହ ସ୍ଥିତି କ'ଣ ରହିବ।
ବିଛା ରାଶି କିମ୍ବା ବିଛା ଲଗ୍ନ, ଯେତେବେଳେ ନଭେମ୍ବର ମାସ ଆରମ୍ଭ ହେବ, ସେତେବେଳେ ଲଗ୍ନରେ ଥିବେ ମଙ୍ଗଳ ଏବଂ ବୁଧ, ରାହୁ ଥିବେ ଚତୁର୍ଥ ଭାବରେ, ଶନି ଥିବେ ପଞ୍ଚମ ଭାବରେ, ଗୁରୁ ନବମରେ, କେତୁ ଦଶମରେ, ସୂର୍ଯ୍ୟ ଏବଂ ଶୁକ୍ର ଥିବେ ଦ୍ୱାଦଶ ଭାବରେ। ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ବିଛା ରାଶି, ଆପଣଙ୍କର ଏ ସମୟରେ ଯଦି ଆଗରୁ ସ୍ନାୟୁଗତ କିଛି ସମସ୍ୟା ଥିଲା, ଦାନ୍ତ ବିନ୍ଧା କିମ୍ବା ଦାନ୍ତରେ କୌଣସି ସମସ୍ୟା ଅନୁଭୂତ ହେଉଥିଲା, ଚର୍ମରେ କିଛି ସମସ୍ୟା ଥିଲା, ଚର୍ମରେ ଘା, ବଥ, ବ୍ରଣ ଏସବୁ ଜିନିଷ ଥିଲା, କିମ୍ବା ଚର୍ମ ଲାଲ ପଡ଼ିବା, ଚର୍ମ କୁଣ୍ଡେଇ ହେବା ସମସ୍ୟା ଆଗରୁ ରହିଥିଲା, ଏସବୁ ସମସ୍ୟା ଆଗକୁ ଦୂର ହେବ। ଯାହା ବି ସମସ୍ୟା ଆପଣଙ୍କର ଯଦି ବ୍ଲଡ଼ ପ୍ରେସର ସମସ୍ୟା ଥିଲା କିମ୍ବା ମାଇଗ୍ରେନ୍ ସମସ୍ୟା ଥିଲା, ସେ ମଧ୍ୟ ଦୂର ହେବାର ବହୁତ ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟ ଏ ସମୟରେ ଭଲ ରହିବ। ସ୍ୱାସ୍ଥ୍ୟ ହେତୁକ ଅଧିକ ସମସ୍ୟା ଆପଣଙ୍କୁ ସେତେ ସମସ୍ୟା ଦେଖାଦେବନି। ତାପରେ ଯିବା ଆପଣଙ୍କର ଶିକ୍ଷା ଭାବ କଥା ଜାଣିବା, ଶିକ୍ଷା କେମିତି ରହିବ। ଶିକ୍ଷା ସମୟ ମଧ୍ୟ ବହୁତ ଭଲ ରହିଛି। ଯେଉଁମାନେ ଆଗକୁ ଯେଉଁମାନଙ୍କର ପରୀକ୍ଷା ଅଛି, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ବାହାରେ, ଯଦି ଦେଶ ବାହାରେ ଯେଉଁମାନେ ରହୁଛନ୍ତି, ବିଦେଶରେ ରହୁଛନ୍ତି କିମ୍ବା ରାଜ୍ୟ ବାହାରେ ଯେଉଁମାନେ ରହି ପାଠ ପଢ଼ୁଛନ୍ତି କିମ୍ବା ପରୀକ୍ଷା ଦେବାକୁ ଯାଉଛନ୍ତି, ନିଜ ଘରଠାରୁ ଦୂରରେ ରହୁଛନ୍ତି, ସେମାନଙ୍କ ପାଇଁ ବିଶେଷତଃ ଶୁଭ ଫଳ ଏଠି ଦେଖାଦେଉଛି। ଯଦି ଆପଣଙ୍କୁ ରାଜ୍ୟ ବାହାରୁ ହେଉ କିମ୍ବା ଦେଶ ବାହାରୁ ହେଉ ଆପଣଙ୍କୁ କିଛି ପରୀକ୍ଷାର ଇଏ ଆସୁଛି, କିଛି ଫର୍ମ ପୂରଣ କରିବେ, ଆଡ଼ମିସନ୍ ଆପଣଙ୍କର ଅଛି, ସେସବୁ ଜିନିଷ ଯଦି ଆପଣଙ୍କ ସହ କିଛି ଶିକ୍ଷା କ୍ଷେତ୍ରରେ ଆପଣ କିଛି ବଡ଼ କରିବା ପାଇଁ ଯାଉଛନ୍ତି, ନୂଆ କିଛି କାମ କରିବା ପାଇଁ ଯାଉଛନ୍ତି, ତାହେଲେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିପାରିବ। ହେଇପାରେ ଏ ସମୟରେ ଆପଣ ଉଚ୍ଚ ଶିକ୍ଷା ପାଇଁ ଟ୍ରାଏ କରିପାରନ୍ତି। ବହୁତ ଦିନରୁ ଇଚ୍ଛା ଥିବା ପାଠ, ବହୁତ ଦିନରୁ ଇଚ୍ଛା ଥିବା କଲେଜରେ ଆପଣଙ୍କର ନାମ ଲେଖା ହେଇପାରେ। ତେଣୁ ଏଠି ବହୁତ ଭଲ ଫଳ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ମିଳୁଛି। ଯଦି ଆଗକୁ ରେଜଲ୍ଟ ବାହାରିବା ପାଇଁ ଅଛି, ତାହେଲେ ମଧ୍ୟ ଶୁଭ ଫଳ ମିଳିବ। ବିଦ୍ୟା କ୍ଷେତ୍ରରେ କୌଣସି କ୍ଷେତ୍ରରେ ଆପଣଙ୍କୁ ଟିକେ ଡେରିର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ସେମିତି କିଛି ବଡ଼ କିଛି ଖରାପ ଜିନିଷ ଏଠି ଶିକ୍ଷା କ୍ଷେତ୍ରରେ ଦେଖାଯାଉନି। ତାପରେ ଯିବା ଆପଣଙ୍କର ପ୍ରେମ ଜୀବନ କେମିତି କଟିବ ଦେଖିବା। ପ୍ରେମ ଜୀବନ ମଧ୍ୟ ବହୁତ ଭଲ ରହୁଛି। ଆପଣଙ୍କର ସାଥୀ ସହ ଯଦି ଆପଣ ବାହାରକୁ କୁଆଡ଼େ ବୁଲାବୁଲି କରିବା ପାଇଁ ଏ ସମୟରେ ବାହାରୁଛନ୍ତି, ତାହେଲେ ବହୁତ ଭଲ ସମୟ ରହିବ। ତା ସହିତ ଆପଣଙ୍କ ବାପାଙ୍କ ସହିତ ଯଦି ଦେଖା କରିବା ପାଇଁ ଚାହୁଁଛନ୍ତି, ମାଆଙ୍କର କିଛି ଅନୁମତି ନେବା ପାଇଁ ଚାହୁଁଛନ୍ତି ଏ କ୍ଷେତ୍ରରେ, ତାହେଲେ ମଧ୍ୟ ଆପଣଙ୍କୁ ଏଠି ଶୁଭ ସମୟ ଦେଖାଦେଉଛି। ଆପଣ ନିଜ ପରିବାର ସାଥିରେ ତାଙ୍କୁ ମିଶାଇ ପାରନ୍ତି। ଆପଣଙ୍କର ଲଭ୍ ପାର୍ଟନର୍ ପରିବାରର ପସନ୍ଦ ବି ହେଇପାରନ୍ତି। ତେଣୁ ବହୁତ ଭଲ ସମୟ ଏ ସମୟ ରହିବ ନଭେମ୍ବର ମାସ ଲଭ୍ ପାର୍ଟନର୍ମାନଙ୍କ ପାଇଁ। ତାପରେ ଯିବା ବୈବାହିକ ଜୀବନ ବିଷୟରେ ଦେଖିବା, ବୈବାହିକ ଜୀବନରେ କ'ଣ ସ୍ଥିତି ରହୁଛି।
ବୈବାହିକ ଜୀବନରେ କିଛି ସମସ୍ୟା ଆପଣଙ୍କୁ ଲାଗି ରହିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଶୀର୍ଷ ସୀମା ପର୍ଯ୍ୟନ୍ତ ଯାଇପାରେ। ଦୁଇ ଜଣ ଶାରୀରିକ ସ୍ତରରେ କିମ୍ବା ମାନସିକ ସ୍ତରରେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହିପାରନ୍ତି ଏ ସମୟରେ। ସେ ହେଇପାରେ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ପାଇଁ ହେଇପାରେ, କିମ୍ବା ଆପଣଙ୍କର କୁଆଡ଼େ ବାହାରକୁ ଯଦି ବୁଲାବୁଲି ପ୍ଲାନିଂ ଅଛନ୍ତି, ଜଣେ ଥାଇ ଆଉ ଜଣେ ବାହାରକୁ ଯାଇପାରନ୍ତି, ଏ ସ୍ଥିତି ମଧ୍ୟ ଏଠି ରହିବ। ତା ସହିତ ଯଦି ଯେଉଁମାନେ ବିବାହ କରିପାରୁନଥିଲେ, ସେମାନଙ୍କ ପାଇଁ ବିବାହ ଠିକ୍ ହେଇପାରେ। ସେମାନଙ୍କର ଘରଠାରୁ ଦୂରରେ ବିଦେଶରେ ବିବାହ ଠିକ୍ ହେଇପାରେ। ଆପଣଙ୍କର ଦୁଇ ଜଣଙ୍କ ମଧ୍ୟରେ ସାଥୀ ସହ ଆପଣଙ୍କର କୌଣସି ପ୍ରକାର ସମସ୍ୟା ବି ଆସିପାରେ। ଦୁଇ ଜଣଙ୍କ ଭିତରେ ଜଣେ ଜଣକୁ ଡୋମିନେଟ୍ କଲା ଭଳି ପରିସ୍ଥିତି ମଧ୍ୟ ଏଠି ଦେଖାଦେଉଛି। ଟିକେ ସବୁ କ୍ଷେତ୍ରରେ ଅଧୈର୍ଯ୍ୟପଣ ମଧ୍ୟ ଏଠି ରହିବ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଅଧୈର୍ଯ୍ୟପଣ ରହିବା, ଜଣେ ଜଣଙ୍କୁ ଡୋମିନେଟ୍ କରିବା, ଜଣେ ଜଣଙ୍କୁ ପ୍ରଭୁତ୍ୱ ବିସ୍ତାର କରିବା, ଏସବୁ ଜିନିଷ ଏଠି ଦେଖାଦେଉଛି। ଏଠି ଆପଣଙ୍କର ଶଯ୍ୟା ସୁଖ ମଧ୍ୟ ନଷ୍ଟ ହୋଇପାରେ। ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଅତି ଭୟଙ୍କର ଆଡ଼କୁ ଯାଇପାରେ। କୋର୍ଟ କେସ୍ ସମ୍ବନ୍ଧୀୟ ଯଦି ସମସ୍ୟା ଥିଲା, ଏଠି ଆପଣଙ୍କୁ ବିଜୟ ବେଶୀ ଦେଖାଦେଉଛି। ତାପରେ ଯିବା ଆପଣଙ୍କ ବିଜନେସ୍ ଦେଖିବା, ବିଜନେସ୍ କେମିତି ରହିବ। ଯେଉଁମାନେ ଘରଠାରୁ ବାହାରେ ରହି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ଯେଉଁମାନେ ବାହାରେ କୌଣସି ବ୍ରାଣ୍ଡେଡ଼ ସୋରୁମ୍ କରିଛନ୍ତି, କିମ୍ବା ଆପଣଙ୍କର ଯଦି ମ୍ୟାଟ୍ରିମୋନିଆଲ ସାଇଟ୍ରେ କିଛି କାମ କରୁଛନ୍ତି, କିମ୍ବା ଆପଣ ଯଦି ଅତର, ସେଣ୍ଟ, ଡିଓ ଏସବୁ ବିଜନେସ୍ କରୁଛନ୍ତି, ପାର୍ଲର ବିଜନେସ୍ ଆପଣଙ୍କର ଅଛି, କମ୍ପ୍ୟୁଟର ରିଲେଟେଡ଼୍ କିଛି କାମ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ କିଛି କରୁଛନ୍ତି, କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର କିଛି କାମ କରୁଛନ୍ତି, ଏସବୁ ନେଇ ବି ଯଦି ବିଜନେସ୍ କରୁଛନ୍ତି ମଧ୍ୟ ଏସବୁ ଜିନିଷ ବି ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଆଉ ଏସବୁ ଲାଇନ୍ରେ ଯଦି ନୂଆ କିଛି ଦୋକାନ ଖୋଲିବା ପାଇଁ ଚାହୁଁଛନ୍ତି, ନୂଆ ସୋରୁମ୍ କିଛି ଓପନିଂ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ଏ ସମୟରେ ପୁରା କରିପାରିବେ। ସେଇଟା ଆପଣଙ୍କୁ ଚନ୍ଦ୍ରଙ୍କ ସ୍ଥିତି ଦେଖି ଆପଣ ନିଜର ସ୍ଥିତି ଦେଖନ୍ତୁ, କାରଣ ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କ ଜାତକରେ ନିହାତି ଦେଖିବା ଦରକାର, କାରଣ ଭାଗ୍ୟସ୍ୱାମୀଙ୍କର ସ୍ଥିତି ଏଠି ବହୁତ ଜରୁରୀ ଦେଖାଦେଉଛି। ତାପରେ ଯିବା ଆପଣଙ୍କର ଭାଗ୍ୟ ଭାବରେ କ'ଣ ରହୁଛି ଦେଖିବା। ଯେଉଁମାନେ ଶୁଭ କାମ କରିବାକୁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବାକୁ ଚାହୁଁଛନ୍ତି, ନୂତନ ଭୂମି ପୂଜା, ନୂତନ ଗୃହ ଆରମ୍ଭ କରିବେ, ଘର ପ୍ରତିଷ୍ଠା କରିବେ, କିମ୍ବା କିଛି ନୂଆ ଡିଲ୍ ଫାଇନାଲ୍ କରିବେ, କୁଆଡ଼େ ବାହାରକୁ ବୁଲାବୁଲି କରିବା ପାଇଁ ପ୍ଲାନିଂ କରୁଛନ୍ତି, ନୂଆ ଗାଡ଼ି କିଣିବେ, ଜାଗା କିଣିବେ, ଘର କିଣିବେ, ସବୁ ପ୍ରକାର ଶୁଭ କାମ ପାଇଁ କିଛି ଗୋଟେ ନୂଆ ଜିନିଷ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଯେଉଁଦିନ କରିବେ, ସେ ଚନ୍ଦ୍ରଙ୍କର ଶୁଭ ସ୍ଥିତି ଦେଖି ଆପଣ ଏସବୁ କାମ କରିପାରିବେ। ରାଶି ସ୍ୱାମୀ ସହିତ ଆପଣଙ୍କର ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ମଧ୍ୟ ଦେଖିବା ଖୁବ୍ ଜରୁରୀ। ତାପରେ ଯିବା ଆପଣଙ୍କର କର୍ମଭାବ ବିଷୟରେ ଜାଣିବା, କର୍ମ କେମିତି ରହୁଛି ଏ ମାସରେ। ଆପଣ ଯଦି କିଛି ସରକାରୀ ଜବ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଫର୍ମ ପୂରଣ କରୁଛନ୍ତି, ଆପ୍ଲିକେସନ୍ ପକାଇଛନ୍ତି, ଏସବୁ କ୍ଷେତ୍ରରେ ଟିକେ ଆପଣଙ୍କୁ 16-17 ପରେ ଆପଣଙ୍କୁ ଶୁଭ ଫଳ ମିଳିପାରେ। 16-17 ପରେ ଆପଣଙ୍କୁ ଯେତେବେଳେ ଶୁଭ ଫଳ ମିଳିବ, ସେ କ୍ଷେତ୍ରରେ ଆପଣ ଦେଖିବେ, ଆପଣ ଯଦି ଆପଣଙ୍କର ରବି ଯଦି ଶୁଭ ସ୍ଥିତିରେ ଥିବେ, ଡିଗ୍ରୀ ୱାଇଜ୍ ଯଦି ଶୁଭ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିଯିବ। ମଙ୍ଗଳଙ୍କ ସ୍ଥିତି ଭଲ ଅଛି, ରବି ମଧ୍ୟ ଚାଲି ଆସିବେ, ତେଣୁ ବହୁତ ଭଲ ସମୟ ସେ ସମୟରେ ଆପଣଙ୍କ ପାଇଁ ଆସିଯିବ। ଆଉ ଯେଉଁମାନେ ସରକାରଙ୍କ ସହିତ ଜଡ଼ିତ ହୋଇ କିଛି କାମ କରୁଛନ୍ତି, କିମ୍ବା ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି, କିମ୍ବା ଲୋକଙ୍କର ସମାଜ ଉନ୍ନୟନମୂଳକ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ ଏ ସମୟ। ଶୁଭ ସ୍ଥିତି ଆସୁଛି ଆପଣଙ୍କ ପାଇଁ। ଆଉ ଏଠି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମ ମ୍ୟାଟର ବହୁତ ଭଲ ରହିବ। ତା ସହିତ ଆପଣ ଯଦି ଯେଉଁମାନେ ସରକାରୀ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ର ଉପର ଲେବୁଲରେ ଯେଉଁମାନେ ପ୍ରମୋସନ୍ ଚାହୁଁଥିଲେ, ସେମାନଙ୍କ ପାଇଁ ଟିକେ ସମସ୍ୟା ହେଇପାରେ। ଯେଉଁମାନଙ୍କର ଚାକିରିରେ ସ୍ଥିରତା ନଥିଲା, ଚାକିରିରେ ବାରମ୍ବାର ଅନ୍ ଅଫ୍ ଲାଗି ରହୁଥିଲା, ସେମାନେ ଏ କ୍ଷେତ୍ରରେ ଟିକେ ସତର୍କ ରହିବା ଜରୁରୀ। ତାପରେ ଜାଣିବା ଆପଣଙ୍କର ଇନକମ୍ କେମିତି ରହିବ ଏ ମାସରେ। ଇନକମ୍ ବହୁତ ଭଲ ରହିବ, ଇନକମ୍ର କୌଣସି ବି ସମସ୍ୟା ନାହିଁ। ଆପଣ ଯଦି କମ୍ପ୍ୟୁଟର ଲାଇନ୍ରେ କାମ କରୁଛନ୍ତି, ଟେଲିକମ୍ ବିଭାଗର ଫୋନ୍ ବ୍ୟବସାୟ କିଛି କରୁଛନ୍ତି, ଛୋଟ ପିଲାଙ୍କର କିଛି ଶିକ୍ଷା ସମ୍ବନ୍ଧୀୟ ବିଜନେସ୍ କରୁଛନ୍ତି, ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିବ। ସେ ସମୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଉଛି।
ତା ସହିତ ବାଣୀ ମାଧ୍ୟମରେ ଯେଉଁମାନେ କାମ କରୁଛନ୍ତି, ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, କମ୍ୟୁନିକେସନ୍ ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ଆଡ଼ଭର୍ଟାଇଜିଂ, ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଦେଖାଦେଉଛି। ଆଉ ଲେଖାଲେଖି ଯେଉଁମାନେ କରୁଛନ୍ତି, କବି ହଉ, ପୋଏଟ୍ ହଉ, ଲେଖକ, ଏମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହୁଛି। ସେମାନେ ମଧ୍ୟ ଭଲ ଇନକମ୍ ଏ ସମୟରେ କରିପାରିବେ। ଯଦି ସେଭିଂ କଥା କହିବା, ତାହେଲେ ସେଭିଂ ମଧ୍ୟ ବହୁତ ଭଲ ରହିବ। ଗୁରୁ ଉଚ୍ଚ ହୋଇ ବସିଛନ୍ତି ମାନେ ଅର୍ଥାତ୍ ସେଭିଂ ବହୁତ ଭଲ ରହିବ। ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି କିମ୍ବା ବଡ଼ ଲେବୁଲରେ ବଡ଼ ଅଫିସର କିଏ ଅଛନ୍ତି, ଯେଉଁମାନେ ମ୍ୟାନେଜମେଣ୍ଟ ସମ୍ଭାଳୁଛନ୍ତି, କିମ୍ବା ପୂଜା ପୂଜି ସପ୍ ଆପଣଙ୍କର ଅଛି, ଖାଦ୍ୟ ସାମଗ୍ରୀର କିଛି ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ କିଛି କାମ କରୁଛନ୍ତି, ଚିକିତ୍ସାଳୟ ସହିତ ସମ୍ପର୍କିତ ରହିଛନ୍ତି, ଆପଣଙ୍କର ଟିଚର, ପ୍ରଫେସର, ଲେକ୍ଚର ଏସବୁ ଜିନିଷରେ ଆପଣଙ୍କର କିଛି ସମ୍ବନ୍ଧ ଅଛି ବା ଆପଣ ଏସବୁ କ୍ଷେତ୍ରରେ ଅଛନ୍ତି, ତାହେଲେ ବହୁତ ଭଲ ସେଭିଂ ଆପଣ ଏ ସମୟରେ କରିପାରିବେ। ବିଶେଷତଃ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ରହୁଛି। 80%, 75ରୁ 80% ଆପଣଙ୍କ ପାଇଁ ଶୁଭ ଫଳ ରହିବ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ସମୟରେ 16, 17 ତାରିଖ ପରେ ଆପଣ ଯଦି ଚାହିଁବେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରତ୍ୟେକ ଦିନ କିଛି କିଛି ଗୁଡ଼ ଖାଇବା ଅଭ୍ୟାସ କରନ୍ତୁ। ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତା ସହିତ ପୁରା ନଭେମ୍ବର ମାସ ଆପଣ ଯେତେ ହନୁମାନ ଚାଳିଶା କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କୁ ଏ ସମୟରେ କିଛି ଆକ୍ସିଡେଣ୍ଟ ଯୋଗ ମଧ୍ୟ ଦେଖାଯାଉଛି। ମୁଁ ଏଇଟା ଆଗରୁ କହିନି ଆପଣଙ୍କୁ, କିନ୍ତୁ ଏଇଟା ଆକ୍ସିଡେଣ୍ଟ ଯୋଗ ମଧ୍ୟ ଦେଖାଉଛି। ତେଣୁ ଏଠି ଟିକେ ସତର୍କ ବି ରହିବେ। ହନୁମାନ ଚାଳିଶା ଡେଲି ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଇଏ ଥିଲା ଆମର ବିଛା ରାଶି ବିଷୟରେ। ଆସନ୍ତାକାଲି ଧନୁରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋର ନୂଆ ଦର୍ଶକ, ସେମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବିଛା ରାଶିର, ତାହେଲେ ଆପଣ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ବିଛା ରାଶିର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, ଶୁଭ ଦିଗ, କେଉଁ ବୟସରେ ସେମାନଙ୍କର ଭାଗ୍ୟ ଉଦୟ ହେବ, ଆଉ ତା ସହିତ ବୃହସ୍ପତି ଚଳନ ଫଳରେ ବିଛା ରାଶିକି କ'ଣ ଶୁଭ ପରିଣାମ ମିଳିଛି, ଗତ 8 ଦିନ ହେବ ବୃହସ୍ପତି ଚଳନ କରିଛନ୍ତି, ଆପଣଙ୍କୁ ଆଗକୁ ଡିସେମ୍ବର 3 ପର୍ଯ୍ୟନ୍ତ ରହିବେ, ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ, କ'ଣ ଅଶୁଭ ଫଳ ମିଳିବ, ଯଦି ଆପଣଙ୍କର ଜାତକ ନାହିଁ ଆପଣ କ'ଣ ପ୍ରତିକାର କରିବେ, କିମ୍ବା ଆପଣ କେଉଁ ଗ୍ରହର ପ୍ରତିକାର କଲେ ଆପଣଙ୍କ ସମସ୍ୟାର ସମ୍ମୁଖୀନ ଯଦି ହେଉଛନ୍ତି ସେଟାକୁ ବନ୍ଦ କରିହେବ, ବା ଯେଉଁମାନେ ଜାତକ ଅଛି ସେମାନେ ଜାତକ ଦେଖାଇ ପାରୁନାହାନ୍ତି, ସେମାନଙ୍କର ସମସ୍ୟା ସେମାନେ କେମିତି ଉଦ୍ଧାର ହେବେ ଜାଣୁଛନ୍ତି, ତାହେଲେ ସେମାନେ ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ଭିଡ଼ିଓରେ ଆପଣଙ୍କୁ କ'ଣ ଏମିତି ଲକ୍ଷଣ ରହିଛି ଆଉ ସେ ଲକ୍ଷଣର କ'ଣ ଆପଣ ରିମେଡ଼ି କରିବେ, ସେ ବିଷୟରେ ମଧ୍ୟ ରହିଛି ରିମେଡ଼ି। ସେ ରିମେଡ଼ି ଆପଣ କଲା ଫଳରେ ଆପଣଙ୍କୁ ବହୁତ ରିଲାକ୍ସ ଆପଣ ଲାଗିବେ। ତା ସହିତ ଆପଣଙ୍କର ଯଦି ତିନୋଟି ନକ୍ଷତ୍ର ବିଷୟରେ ଜାଣିବାର ରହିଛି, ବିଛା ରାଶିର ତିନୋଟି ଯାକ ନକ୍ଷତ୍ର ବିଷୟରେ ମଧ୍ୟ ମୁଁ ଦେଇଛି। ଆପଣଙ୍କର ଯେଉଁ ନକ୍ଷତ୍ର ନିଶ୍ଚୟ ତା ଭିତରେ ମଧ୍ୟ ରିମେଡ଼ି ମୁଁ ଆପଣଙ୍କୁ ଦେଇଥିବି। ତେଣୁ ବହୁତ ଭଲ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।